ସୁପ୍ରଭାତ ପିଲାମାନେ। ଏଠି ହେଉଛି ଇତିହାସର ଆମର ଦ୍ୱିତୀୟ କାଳାଂଶ। ଆର କ୍ଲାସରେ ଆମେ ପଢ଼ିଥିଲେ ଇତିହାସର ନୂତନ ଶକ୍ତିର ଅଭ୍ୟୁତ୍ଥାନ। ବର୍ତ୍ତମାନ ଆମେ ପଢ଼ିବା ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ ଯାହାକୁ ଆମେ କହୁଛୁ। ରାଜନୀତି ବିଜ୍ଞାନର ସମ୍ବିଧାନ ବିଷୟ ପଢ଼ିବା। ମୁଁ ବାବୁ ଗୁରୁଜୀ। ଶିକ୍ଷାଦାନ ବିଷୟ ଆଜି ହେଉଛି ସମ୍ବିଧାନ, ରାଜନୀତି ବିଜ୍ଞାନ, ଶ୍ରେଣୀ-ସପ୍ତମ। ଆଉ ପ୍ରସଙ୍ଗଟି ହେଉଛି ସମ୍ବିଧାନ ବା କନଷ୍ଟିଟ୍ୟୁସନ, ଯାହାକୁ ଆମେ କହୁଛୁ କନଷ୍ଟିଟ୍ୟୁସନ ବା ସମ୍ବିଧାନ। ରାଜନୀତି ବିଜ୍ଞାନ ଆଗରୁ ଆମର ନଗର ବିଜ୍ଞାନ ରୂପେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ଆମେ ତାକୁ ରାଜନୀତି ବିଜ୍ଞାନ ହିସାବରେ ପଢୁଛୁ ବା ପଲିଟିକାଲ ସାଇନ୍ସ ଆମେ ତାକୁ କହୁ, ପଲିଟିକାଲ ସାଇନ୍ସ। ତେଣୁ ଆମେ ଆଗ ପଢିବା ସମ୍ବିଧାନ ଆମେ କାହାକୁ କହିବା। ତେଣୁ ପିଲାମାନେ ମନେ ରଖ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ତେଣୁ ସବୁ ଦେଶର ସମ୍ବିଧାନ ଅଛି। ତେଣୁ ଆମ ଦେଶ ହେଉଛି ଗୋଟିଏ ବୃହତ୍ ସମ୍ବିଧାନ। ଆମ ଦେଶର ସମ୍ବିଧାନ ଯାହାକୁ ତମେମାନେ ବି ଜାଣିଛ ଆଗରୁ ଯେ ଆମର ବି ଆର୍ ଆମ୍ବେଦକର ଯିଏ ଥିଲେ, ଆମର ଭୀମରାଓ ଜି ଆମ୍ବେଦକର, ସେ ଆମ ସମ୍ବିଧାନର ପ୍ରଣେତା। ସମ୍ବିଧାନ ଆମେ କାହାକୁ କହିବା ନା, ସବୁ କ୍ଷେତ୍ରରେ ଆମେ ଦେଖିବା, ଆମ ବିଦ୍ୟାଳୟରେ ମଧ୍ୟ ଆମେ ଦେଖିବା ଯେ ବିଦ୍ୟାଳୟରେ ପିଲାମାନେ ଯୋଉ ପାଠ ପଢିବାକୁ ଆସୁଛନ୍ତି, ଗୁରୁଜୀ ଗୁରୁମାଙ୍କ କଥା ମାନୁଛନ୍ତି। ତେଣୁ ସେ ଏଠାରେ ଗୋଟେ ବି ସମ୍ବିଧାନ ଅଛି, ସେଟା କଣ ନା ଆମର ଶୃଙ୍ଖଳା। ସେମିତି ସବୁ ଅନୁଷ୍ଠାନ ଚାଲିବା ପାଇଁ ଗୋଟିଏ ଶୃଙ୍ଖଳା ଦରକାର, ଗୋଟିଏ ଆଇନ ଦରକାର, ନହେଲେ ଲୋକମାନେ ଅମାନିଆ ହେବେ, ବିଭିନ୍ନ ପ୍ରକାର ଅପରାଧ ଘଟାଇବେ, ତେଣୁ କେହି କାହାକୁ ମାନିବେ ନାହିଁ। ତେଣୁ ପ୍ରତ୍ୟେକ ଦେଶର ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରାଯାଇଛି। ଆମ ଦେଶର ବି ଏକ ବୃହତ ସମ୍ବିଧାନ ଆମ ଦେଶର ସମ୍ବିଧାନକୁ କୁହାଯାଏ, ଯାହାକି 395 ଆର୍ଟିକିଲ ଅଛି, ଯାହାକୁ ଆମର କୁହାଯାଏ ଆମ ସମ୍ବିଧାନକୁ ସାରା ପୃଥିବୀର ଏକ ବୃହତ ସମ୍ବିଧାନ ବୋଲି କୁହାଯାଏ ଏବଂ ଆଇନଜୀବୀ ମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। କାରଣ ଆମ ଦେଶର ସମ୍ବିଧାନ ବହୁତ ବଡ଼, ତା ସହିତ ଆର୍ଟିକିଲ ଯାହାକୁ ଆମେ କହୁଛୁ ଧାରା ବା ଅନୁଚ୍ଛେଦ ବହୁତ ଅଧିକା, 395 ଆର୍ଟିକିଲ ଆମର ଅଛି। ତେଣୁ ଏସବୁ ଜିନିଷ ଆମର ଏକ ବୃହତ ସମ୍ବିଧାନର ଅନ୍ତର୍ଗତ ରହୁଛି, ଯାହାଦ୍ୱାରା ସମ୍ବିଧାନ ଆମେ ଜାଣିଲେ ଏ କାହାକୁ କୁହାଯାଏ ନା ଏହା ହେଉଛି ଏକ ରାଷ୍ଟ୍ରର ମୌଳିକ ଆଇନ। ତେଣୁ ସମ୍ବିଧାନର ଗୋଟିଏ ଛୋଟ ଅର୍ଥ, ସମ୍ବିଧାନର ବହୁତ ଅର୍ଥ ଅଛି। ଫାଇନର ବି ବହୁତ, ଫାଇନର ବି ଜଣେ ଥିଲେ ଆମର ସମ୍ବିଧାନବିଦ ଯିଏକି, ସିଏ ବି ଗୋଟେ ମତ ଦେଇଥିଲେ ଯେ ସମ୍ବିଧାନ କାହାକୁ କୁହାଯାଏ। ସମ୍ବିଧାନ ହେଉଛି ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା। ତେଣୁ ରାଜନୀତି କହିଲେ ଆମର ବିଭିନ୍ନ ଦଳ ସବୁ ଅଛନ୍ତି। ତେଣୁ ବିଭିନ୍ନ ଦଳ ଗୋଟିଏ ଜିନିଷକୁ ମାନିକି ଚଳନ୍ତି, ସେଇଟା ହେଉଛି ଆମର ସମ୍ବିଧାନ। ସମ୍ବିଧାନରେ ଭୋଟ ଦେବାର ସବୁ ନାଗରିକ ମାନଙ୍କର ସବୁ ଅଧିକାର ରହିଛି। ନାଗରିକ ମାନଙ୍କର ଅଧିକାର ସହିତ କିଛି କର୍ତ୍ତବ୍ୟ ବି ଦିଆଯାଇଛି। ତେଣୁ ଅଧିକାର ତାଙ୍କୁ ମିଳିଛି, କର୍ତ୍ତବ୍ୟ ବି ସେମାନେ ଦେଶ ପ୍ରତି ତାଙ୍କର ଯାହା ଅଛି ସେଇଟାକୁ ପାଳନ କରିବେ। ତେଣୁ ଆମର ଏଠି ରାଜନୀତି ବିଜ୍ଞାନରେ ଆମେ ଏଇସବୁ ବିଷୟ ପଢିବା। ପ୍ରଥମ ବିଷୟଟା ଆମର ରହୁଛି ସମ୍ବିଧାନ। ଏହା ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ତେଣୁ ଆମେ ଆଜି କିଛି କ୍ୱେଶ୍ଚିନ୍ର ଆଲୋଚନା କରିବା, ଯେମିତିକି ଆମର ସମ୍ବିଧାନ କଣ ତ ଆମେ ଜାଣିଲେ। ତେଣୁ ଆମେ ବର୍ତ୍ତମାନ ପଢିବା ଯେ ସମ୍ବିଧାନ ଆମର ସମ୍ବିଧାନ କଣରେ ତମେ ଲେଖିବ, ଏହା ହେଉଛି ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନ କଣ ନା ଏହା ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ତାପରେ ଆମେ ପଢିବା ସମ୍ବିଧାନ କେତେ ପ୍ରକାରର ଓ କଣ କଣ। ସମ୍ବିଧାନ ଆମର କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟିଏ ହେଲା ଆମର ଲିଖିତ ସମ୍ବିଧାନ, ଆଉ ଗୋଟିଏ ହେଉଛି ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନକୁ ଆମେ କହୁଛୁ ଆମର ଯାହାକୁ ଆମର ଯୋଉଟା ଲେଖା ଆକାରରେ ରହିଛି, ଯାହାକୁ ଆମେ କହୁଛୁ ରିଜିଡ କନଷ୍ଟିଟ୍ୟୁସନ। ଆଉ ଅଲିଖିତ ସମ୍ବିଧାନ ଆମେ ଯାହାକୁ କହୁଛୁ ଯୋଉଟା କି ଆମର ଫ୍ଲେକ୍ସିବୁଲ। ଆମର ଯୋଉଟାକି ଆମର ରହୁଛି ସମ୍ବିଧାନ କେତେ ପ୍ରକାରର, ତମେ ଲେଖିବ ଲିଖିତ ସମ୍ବିଧାନ ଓ ଅଲିଖିତ ସମ୍ବିଧାନ, ଦୁଇ ପ୍ରକାର ସମ୍ବିଧାନ ଆମର ରହୁଛି। ପୁଣି ଆମେ ପଢିବା ଲିଖିତ ସମ୍ବିଧାନ କେତେ ପ୍ରକାରର ଆଉ କଣ କଣ। ଲିଖିତ ସମ୍ବିଧାନ କେତେ ପ୍ରକାରର ଓ କଣ କଣ? ଆମର ଦୁଇ ପ୍ରକାର ଲିଖିତ ସମ୍ବିଧାନ ଆମର ରହୁଛି, ଅନମନୀୟ ସମ୍ବିଧାନ ଆଉ ଗୋଟେ ହଉଛି ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ ଆମେ କାହାକୁ କହିବା ନା, ଅନମନୀୟ ସମ୍ବିଧାନ ହଉଛି ଯାହାକୁ ଯୋଉ ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରାଯାଇପାରେ ନାହିଁ, ଯୋଉଟାକି ରିଜିଡ କନଷ୍ଟିଟ୍ୟୁସନ ଆମେ କହିବା। ଆଉ ଯୋଉଟାକି ଆମର ରହୁଛି ଫ୍ଲେକ୍ସିବୁଲ ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନକୁ ଆମେ ପରିବର୍ତ୍ତନ ଆବଶ୍ୟକ ସ୍ଥଳେ କରିପାରିବା। ଯଦି ଗୋଟିଏ ଦେଶର ଆଇନ କିଛି ଲେଖା ହେଇଛି ଯେ ସେ ଆଇନରେ ଆମେ ପରିବର୍ତ୍ତନ ଚାହୁଁଛୁ ଯୁଗ ଅନୁସାରେ, ତାହେଲେ ଆମେ ନମନୀୟ ସମ୍ବିଧାନ ଯାହା ଯୋଉ ଦେଶର ତାକୁ ଆମେ ପରିବର୍ତ୍ତନ କରିପାରିବା। କିନ୍ତୁ ଅନମନୀୟ ସମ୍ବିଧାନକୁ ପରିବର୍ତ୍ତନ କରିବା ସହଜ ନୁହେଁ। ତାହାକୁ ବିଭିନ୍ନ ଧାରା ବା ବିଭିନ୍ନ ବାଟ ଦେଇକି ତାକୁ ଆମେ ସେଇ ସମ୍ବିଧାନକୁ କରିପାରିବା, ଚେଞ୍ଜ କରିପାରିବା, ଯୋଉଟାକି ବହୁତ କଷ୍ଟ। କିନ୍ତୁ ନମନୀୟ ସମ୍ବିଧାନକୁ ଆମେ ସହଜରେ ପରିବର୍ତ୍ତନ କରିପାରିବା। ପୁଣି ଆମର ରହିଛି ଅଲିଖିତ ସମ୍ବିଧାନ କେତେ ପ୍ରକାରର, କଣ କଣ? ଅଲିଖିତ ସମ୍ବିଧାନ କେତେ ପ୍ରକାରର ଓ କଣ କଣ? ଏଇଟା ଯେହେତୁ ଗୋଟିଏ ପ୍ରକାରର ଆମର ଅନମନୀୟ ସମ୍ବିଧାନ, ଅଲିଖିତ ସମ୍ବିଧାନ ହଉଛି କେବଳ ଗୋଟିଏ ପ୍ରକାରର ଅନମନୀୟ ସମ୍ବିଧାନ, ତେଣୁ ଆମେ ସେଥିପାଇଁ କଣ ବୋଲି ଲେଖା ହେଲା। ତେଣୁ ତାର ଅର୍ଥ ହଉଛି ଅଲିଖିତ ସମ୍ବିଧାନ ହଉଛି ଗୋଟିଏ ପ୍ରକାରର, ଏହାକୁ ଆମେ କହିବା ଅନମନୀୟ ସମ୍ବିଧାନ। ଆଉ ଗୋଟିଏ ଆମର ଅଛି, କେଉଁ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନର ଉଦାହରଣ? କେଉଁ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନର ଉଦାହରଣ? ଏଇଠି ପିଲାମାନେ ଦେଖିବେ ଯେ କେଉଁ ଦେଶର ସମ୍ବିଧାନ, ଏଠି ଆମର ଆସିବ ବ୍ରିଟିଶ, ଯୋଉଟାକି ଆମେ ଇଂଲଣ୍ଡ ବୋଲି ଏଠି କହୁଛୁ। ବ୍ରିଟିଶ ଦେଶର ସମ୍ବିଧାନ ଗୋଟେ ବିକଶିତ ସମ୍ବିଧାନ। କାହିଁକି ଆମେ କହିବା? କାରଣ ଏହା ଗୋଟେ ଡେଭଲପ, ଆଉ ଆମ ଦେଶର ସମ୍ବିଧାନ ମଧ୍ୟ ବ୍ରିଟିଶ ଦେଶର ସମ୍ବିଧାନର କିଛି ଅଂଶ। ତେଣୁ ଆମ ଦେଶର ସମ୍ବିଧାନ ଯେତେବେଳେ ତିଆରି କରାଗଲା ଡକ୍ଟର ଭୀମରାଓ ଜି ଆମ୍ବେଦକରଙ୍କ ନେତୃତ୍ୱରେ, ସେତେବେଳେ ଅନେକ ଦେଶର ସମ୍ବିଧାନର କିଛି କିଛି ଅଂଶ ମିଶେଇ ଆମ ଦେଶର ସମ୍ବିଧାନକୁ ପ୍ରସ୍ତୁତ କରାଯାଇଥିଲା। ତା ମଧ୍ୟରେ ବ୍ରିଟିଶ ସମ୍ବିଧାନର କିଛି ଅଂଶ ଆମ ଦେଶର ସମ୍ବିଧାନରେ ଯୋଗ କରାଯାଇଥିଲା, ଯୋଉଟାକି ଆମେ ଏବେ ବି ମାନୁଛୁ। ଆଉ ଗୋଟିଏ ଆମର କ୍ୱେଶ୍ଚିନ୍ ରହିଛି ଯେ ଫାଇନରଙ୍କ ମତରେ ସମ୍ବିଧାନ କଣ? ଫାଇନର ଯିଏକି ଜଣେ ରାଜନୀତିଜ୍ଞ ଥିଲେ, ଫାଇନରଙ୍କ ମତରେ ସମ୍ବିଧାନ, ଫାଇନର ତାଙ୍କର ମତ ଦେଇଥିଲେ ଯେ ସମ୍ବିଧାନ ହେଉଛି ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା। ତେଣୁ ସମ୍ବିଧାନ ନଥିଲେ ରାଜନୈତିକ ଦଳମାନେ ସେମାନଙ୍କର କାର୍ଯ୍ୟକ୍ରମ, ସେମାନଙ୍କର ଏଜେଣ୍ଡା ଯାହା ଆମେ କହୁଛୁ, ତାକୁ ପ୍ରସ୍ତୁତ କରିପାରନ୍ତେ ନାହିଁ, ସେମାନେ ଭୋଟ ପାଇଁ ଲଢ଼ିପାରନ୍ତେ ନାହିଁ, ସେମାନେ ଦେଶର ସମ୍ବିଧାନକୁ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରିପାରନ୍ତେ ନାହିଁ। ତେଣୁ ଫାଇନର ଏଠି ତାଙ୍କର ମତ ଦେଇଥିଲେ। ଫାଇନରଙ୍କ ମତରେ ସମ୍ବିଧାନ ହେଉଛି ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା। ତେଣୁ ଆମେ ବିଭିନ୍ନ ରାଜନୈତିଜ୍ଞ ମାନେ ବିଭିନ୍ନ ମତ ଦେଇଛନ୍ତି, ତେଣୁ ଆମେ ସବୁ ତ ଏଠାରେ ମନେ ରଖିବା ସହଜ ନୁହେଁ, ଯେହେତୁ କିଛି ରାଜନୈତିଜ୍ଞ ବ୍ୟକ୍ତି ଯେଉଁମାନଙ୍କର ବାକ୍ୟ ଏଠାରେ ଗୁରୁତ୍ୱ ରଖେ, ତେଣୁ ସେମାନଙ୍କର ଆମେ ମନେ ରଖିବାକୁ ଚେଷ୍ଟା କରିବା। ଯେପରିକି ଫାଇନରଙ୍କ ମତଟାକୁ ତୁମେମାନେ ସମସ୍ତେ ମନେ ରଖିବ, ଫାଇନର ସମ୍ବିଧାନ ବିଷୟରେ କଣ ମତ ଦେଇଛନ୍ତି।
ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଯୋଉଟା କି ତିନୋଟି ଦେଶର ନାମ ଆମେ ଏଠାରେ ଲେଖିବା, ଯୋଉଟା କି ଲିଖିତ ସମ୍ବିଧାନର ଉଦାହରଣ। ଲିଖିତ ସମ୍ବିଧାନ ଥିବା ତିନୋଟି ଦେଶର ନାମ ଲେଖ। ଯୋଉ ଦେଶର ଲିଖିତ ସମ୍ବିଧାନ ରହିଛି ବା ରିଟିନ୍ କନଷ୍ଟିଟ୍ୟୁସନ ଯାହାକୁ ଆମେ କହୁଛୁ, ଅନରିଟିନ୍ କନଷ୍ଟିଟ୍ୟୁସନ ହେଉଛି ଅଲିଖିତ ସମ୍ବିଧାନ ଆଉ ରିଟିନ୍ କନଷ୍ଟିଟ୍ୟୁସନ ହେଉଛି ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଆମର ରହୁଛି ଯୁକ୍ତରାଷ୍ଟ୍ର ଆମେରିକା, ଯାହାକୁ ଆମେ କହୁଛୁ USA, United States of America, then India, Bharat, ଆଉ ଗୋଟେ ଦେଶ ହେଉଛି ଫ୍ରାନ୍ସ। ତେଣୁ ଏଇ ତିନୋଟି ଦେଶର ସମ୍ବିଧାନ ଆମର ରହୁଛି ଲିଖିତ ସମ୍ବିଧାନର ଉଦାହରଣ। ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା। ତାପରେ ଟିକେ ଆମର ରହୁଛି ଏକ ଅନମନୀୟ ସମ୍ବିଧାନ ଥିବା ଏକ ଦେଶର ଉଦାହରଣ ଦିଅ। ଅନମନୀୟ ସମ୍ବିଧାନ ଥିବା କ୍ୱେଶ୍ଚିନ୍ ଗୁଡ଼ିକ ସବୁ ବ୍ଲାକ୍ ବୋର୍ଡରୁ ଲେଖିଦିଅ ପିଲାମାନେ। ଅନମନୀୟ ସମ୍ବିଧାନ ଥିବା ଏକ ଦେଶର ଉଦାହରଣ ଦିଅ। ଅନମନୀୟ ସମ୍ବିଧାନ ମୁଁ କହିଥିଲି, ଯୋଉଟା କି ଆମର ହଉଛି ରିଜିଡ କନଷ୍ଟିଟ୍ୟୁସନ, ଯାହାକୁ ବଦଳାଇବା ସହଜ ନୁହେଁ। ତେଣୁ ସେହିପରି ଏକ ଦେଶ ହଉଛି ଯୋଉ ଦେଶର ଅନମନୀୟ ସମ୍ବିଧାନ ଅଛି, ସେଇ ଦେଶର ଉଦାହରଣ ହଉଛି ଯୁକ୍ତରାଷ୍ଟ୍ର ଆମେରିକା, ଯାହାର ସମ୍ବିଧାନକୁ ସହଜରେ ବଦଳା ଯାଇପାରେ ନାହିଁ। ତାପରେ ବି ଆମେ ଲେଖିବାକୁ ପଡିବ ଏଠାରେ, ଯେହେତୁ ଆମେ ଅନମନୀୟ ସମ୍ବିଧାନର ଏକ ଉଦାହରଣ ଦେଲେ, ତାପରେ ଆମେ ନମନୀୟ ସମ୍ବିଧାନର ଏକ ଉଦାହରଣ ଦେବା। ନମନୀୟ ସମ୍ବିଧାନ ଥିବା ଏକ ଦେଶର ଉଦାହରଣ ଦିଅ। ଯେପରି ଆମେ ପଢିଲେ ଅନମନୀୟ ସମ୍ବିଧାନ ଥିବା ଏକ ଦେଶର ଉଦାହରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ସେହିପରି ନମନୀୟ ସମ୍ବିଧାନ ଯାହାକୁ ସହଜରେ ପରିବର୍ତ୍ତନ କରାଯାଇପାରେ ସେପରି ଏକ ଦେଶର ଉଦାହରଣ ହେଉଛି ବ୍ରିଟିଶ ବା ବ୍ରିଟେନ ଆମେ କହୁଛୁ, ବା ଇଂଲଣ୍ଡ। ବ୍ରିଟେନ ଦେଶ ବା ବ୍ରିଟିଶ ଯାହାକୁ ଆମେ କହୁଛୁ, ତାହା ନମନୀୟ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ତେଣୁ ଆମେ ବ୍ରିଟିଶ ଦେଶର ସମ୍ବିଧାନକୁ ସହଜରେ ପରିବର୍ତ୍ତନ କରିପାରିବା, ଯେହେତୁ ଏହା ନମନୀୟ ସମ୍ବିଧାନ। କିନ୍ତୁ ଅନମନୀୟ ସମ୍ବିଧାନ ଥିବା ଏକ ଦେଶ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଯାହାକୁ ଆମେ ସହଜରେ ପରିବର୍ତ୍ତନ କରିପାରିବା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଯିବା। 10 ନମ୍ବର କ୍ୱେଶ୍ଚିନ୍ ହେଉଛି ଏଠାରେ, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନର ଉଦାହରଣ ଦିଅ। ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନର ଉଦାହରଣ ଦିଅ। ସର୍ବପ୍ରାଚୀନ କହିଲେ ସବୁଠୁ ପୁରୁଣା ସମ୍ବିଧାନ ହଉଛି କୋଉ ଦେଶର? ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନର ଉଦାହରଣ ହଉଛି ଏଠାରେ ଯୁକ୍ତରାଷ୍ଟ୍ର ଆମେରିକା। ସବୁଠାରୁ ପୁରୁଣା ସମ୍ବିଧାନ ହଉଛି ଯୁକ୍ତରାଷ୍ଟ୍ର ଆମେରିକାର, ଯୋଉଟା କି 1789 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଛି। 1789 ମସିହା, ଯୋଉଟା କି ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନର ଉଦାହରଣ। ଭାରତ ସ୍ୱାଧୀନ ହେଲା ପରେ 1947 ମସିହାରେ ପରେ ବି ଆମର ସମ୍ବିଧାନ ଲେଖାଯାଇ ନଥିଲା। 1950 ମସିହା ବେଳକୁ ଆମର ଜାନୁଆରୀ 26ରେ, ଯେତେବେଳେ ଆମ ସାଧାରଣତନ୍ତ୍ର ଦିବସ ରୂପେ ଯାହାକୁ ଆମେ ପାଳନ କରୁ, 1950 ଜାନୁଆରୀ 26ରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯୋଉଟା କି ମାତ୍ର 70 ବର୍ଷର ସମ୍ବିଧାନ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 1789 ମସିହାରୁ କାର୍ଯ୍ୟକାରୀ ହେଇ ଆସୁଅଛି। ତେଣୁ ସବୁଠାରୁ ପ୍ରାଚୀନ ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏଇଟା ପିଲାମାନେ ମନେ ରଖ।
ତେଣୁ ଆମେ ଆଜି ଯୋଉ ବିଷୟ ପଢିଲେ, ଏଇ ଯୋଉ 10ଟି କୋଶ୍ଚିନ୍ ଆମେ ଏଠାରେ ଆଲୋଚନା କଲେ, ଏ ସମସ୍ତ କୋଶ୍ଚିନ୍କୁ ମନେ ରଖିବ। ଆମେ ନେକ୍ସଟ କ୍ଲାସରେ ସମ୍ବିଧାନର ଅନ୍ୟ ପାର୍ଟ ଗୁଡ଼ିକୁ ବା ଅନ୍ୟ ଅଂଶ ଗୁଡ଼ିକୁ ଆଲୋଚନା କରିବି। ତେଣୁ ଆମର ମନେ ରଖିବାର ବିଷୟ ହେଉଛି ମୁଖ୍ୟତଃ ସମ୍ବିଧାନ କଣ, ଯୋଉଟାକି ମୁଁ କହିଲି ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନ କେତେ ପ୍ରକାରର ଓ କଣ କଣ, ଯୋଉଟାକି ମୁଁ କହିଲି ଲିଖିତ ସମ୍ବିଧାନ ଓ ଅଲିଖିତ ସମ୍ବିଧାନ, ପୁଣି ବା ଯାହାକୁ ଆମେ କହୁଛୁ ରିଟିନ୍ କନଷ୍ଟିଟ୍ୟୁସନ, ଆଉ ଗୋଟେ ହେଉଛି ଅନରିଟିନ୍ କନଷ୍ଟିଟ୍ୟୁସନ। ପୁଣି ଲିଖିତ ସମ୍ବିଧାନ କେତେ ପ୍ରକାରର ଓ କଣ କଣ, ଯୋଉଟାକି ଆମର ହେଉଛି ଅନମନୀୟ ସମ୍ବିଧାନ ଓ ନମନୀୟ ସମ୍ବିଧାନ। ପୁଣି ଅଲିଖିତ ସମ୍ବିଧାନ କେତେ ପ୍ରକାରର କଣ କଣ, ଏସବୁ ମନେ ରଖିବ। ନେକ୍ସଟ କ୍ଲାସରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା